ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସରିତା ବେହେରା ଆପଣଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ, happy Raja to all of you. Please subscribe my channel Sparkling Little Star YouTube channel. So friends, ଆଜି ଆମେ ବୁଲି ଯାଇଛୁ ଗୋଟେ ବ୍ୟୁଟିଫୁଲ୍ ଜାଗା। ଗେସ୍ କରନ୍ତୁ ଏଇଟା କେଉଁ ପ୍ଲେସ୍। ମୁଁ, ମୋ ହଜବେଣ୍ଡ, ମୋ ବାପା ମା, ମୋ ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତେ ଯାଉଛୁ ବୁଲିବା ପାଇଁ। କୁଆଡ଼େ କୁଆଡ଼େ ବୁଲିଲୁ ଆମେ ଦେଖୁଛୁ। କପିଳାସ ଯାଇଥିଲୁ ଫାର୍ଷ୍ଟ। ସକାଳୁ ସକାଳୁ ଯାଇକି ପହଞ୍ଚିଗଲୁ ଫ୍ରେଶ୍ ଫ୍ରେଶ୍ ହେଇକି। ଏଇଠି ପାହାଚ ଦେଖୁଛନ୍ତି, 1352ଟା ପାହାଚ ଥିଲା, ବର୍ତ୍ତମାନ 1356ଟା ପାହାଚ ହେଇଯାଇଛି। ଆମେ ପାହାଚ ବାଟେ ନ ଯାଇକି ଆମେ ରୋଡ଼ ବାଟେ ଗଲୁ, ଯାଇ ଫାଇନାଲି ପହଞ୍ଚିଗଲୁ ଆମେ କପିଳାସ ମନ୍ଦିରରେ। ସତରେ ଯାହା ବି କୁହନ୍ତୁ, କପିଳାସ ଦର୍ଶନ କଲା ପରେ ଯେଉଁ ଉପରୁ ପାହାଚ ଚଢ଼ିବାଟା ବହୁତ କଷ୍ଟ। ବହୁତ ଉଞ୍ଚା ଉଞ୍ଚା ପାହାଚ ଥିଲା। ଏଠି ମାଙ୍କଡ଼ମାନଙ୍କ ବହୁତ ମାନେ ଇଏ ଯେତେବେଳେ ଆସନ୍ତି କେୟାରଫୁଲ୍ ରହିବେ। ମାଙ୍କଡ଼ମାନେ ଆମକୁ ବି ଟିକେ ହଇରାଣ କରୁଛନ୍ତି। ଆଉ ଯେଉଁ ବ୍ୟୁଟିଫୁଲ୍ ନଜାରା ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ଜୋତା ଷ୍ଟାଣ୍ଡ ଅଛି, ସବୁ ଅଛି, କିଛି ଅସୁବିଧା ହେବନି। ପ୍ରାକୃତିକ ଦୃଶ୍ୟରେ ପୁରା ଭରପୁର। ଏଇଠି ବହୁତ ସାରା ଫଟୋ ସୁଟ୍ କରିପାରିବେ। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ସିଡ଼ିଟା, ଆମେ ଯେଉଁ ସିଡ଼ି ଉଠିଥିଲେ, ଏଇ ସିଡ଼ି ଆସି ଏଇଠି ପହଞ୍ଚିଛି। ଆପଣ ଚାହିଁଲେ ସିଡ଼ି ପଟେ ବି ଆସିପାରିବେ, ନହେଲେ ରୋଡ଼ ପଟେ ବି ଆସିପାରିବେ। ଆମେ ବାଇ ରୋଡ଼ରେ ଆସିଥିଲୁ। ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିକି ବର୍ତ୍ତମାନ ଆମେ ଯାଉଛୁ ଆମ ଗାଡ଼ି ପାଖକୁ। ପାର୍କିଂର ବହୁତ ବଡ଼ ସୁବିଧା ଅଛି, ଶୌଚାଳୟ ବି ଅଛି। ଯଦି ଗାଡ଼ି ଯିଏ ଚଳାଉଛନ୍ତି, ଯଦି ଗାଡ଼ିରେ ସେ ଏକ୍ସପର୍ଟ ନାହାନ୍ତି, ତ ଏଇଭଳିଆ ରୋଡ଼ରେ ଟିକେ ଚାଲିବାଟା, ଗାଡ଼ି ଚଳାଇବାଟା ବହୁତ ଡିଫିକଲ୍ଟ ନିହାତି, କାରଣ ଏଠି ବହୁତ ସାରା ଟର୍ଣ୍ଣିଂ ଅଛି। ପାଖାପାଖି 11ଟା ଖଣ୍ଡେ ଅଛି ବାଙ୍କ। ଏସବୁ ଲେଖା ହେଇଥିବ ବାଙ୍କ ନମ୍ବର ଦେଖୁଛନ୍ତି, ଯେଉଁ ହଳଦିଆ ଇଏଟା ଦେଖୁଛନ୍ତି, ତ ବହୁତ କେୟାରଫୁଲି ଆପଣ ଯିବେ, ଟର୍ନ କରିବେ। ତାପରେ ଆମେ ମାର୍କେଟ ଏରିଆ ଯାଇ ପହଞ୍ଚିଗଲୁ, ତଳକୁ ଆସିଗଲୁ। ପାହାଡ଼ ଉପରେ ଥିଲା ତ ପାହାଡ଼ ଉପରୁ ତଳକୁ ଆସିଗଲୁ। ବର୍ତ୍ତମାନ ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ଏଇଠୁ ଗାଡ଼ି ଆସିଲେ, ବସ୍ ଆସିଲେ ଏଇଠୁ ଓହ୍ଲେଇବ। ଏଇଠୁ ଆପଣ ମାନେ ଗାଡ଼ି କରିକି ଯିବେ ୟା ଫିର୍ ଅଟୋ ଫଟୋ ଯଦି ବ୍ୟବସ୍ଥା ଅଛି, ଅଟୋ ଫଟୋ କରିଯିବେ। ଦେନ୍ ଆମେ ସନ୍ଧ୍ୟା ସୁଦ୍ଧା ଆସିକି ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରାତିରେ ଲଜ୍ରେ ଆମେ ରହିଲୁ। ଦେନ୍ ତାପରେ ଡିସାଇଡ଼୍ କଲୁ ଯେ ମର୍ଣ୍ଣିଂରେ ହିଁ ଆମେ ଯିବୁ ଦର୍ଶନ କରିବାକୁ, ଜଗା ଦର୍ଶନ। ସକାଳ ହେଲା, ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଗଲୁ ଜଗା ଦର୍ଶନ କରିବାକୁ। ଗାଡ଼ି ଏତେ ବଡ଼ ଯାଉନି, ତ ଗାଡ଼ି ଷ୍ଟାଣ୍ଡ ହିଁ ଆମେ ରଖିଦେଲୁ। ତାପରେ ସେଠୁ ଆଉ ଗୋଟେ ଗାଡ଼ି କରିକି ଆମେ ଗଲୁ ଜୋତା ଷ୍ଟାଣ୍ଡ, ଜୋତା, ମୋବାଇଲ ସବୁ ରଖିଦେଲୁ। ଏଇଟା ଗଭର୍ଣ୍ଣମେଣ୍ଟର ଫ୍ରି ଅଫ୍ କଷ୍ଟ। ମନ୍ଦିରଠୁ କାଫି ଦୂରରେ ଅଛି, ତ ସେଥିପାଇଁ ଆମେ ସେଇ ଡିଷ୍ଟାନ୍ସ ରଖିଦେଇକି ବଡ଼ଦାଣ୍ଡରେ ପାଦ ପକେଇ ବହୁତ ସୁନ୍ଦର ଲାଗିଲା। ଦେନ୍ ଆମେ ଗାଡ଼ି ନେଇକି ବାହାରିଲୁ ଆମର ପୁଣି ଆଉ ଗୋଟେ ଥାର୍ଡ଼ ଟୁର୍କୁ ଯିବା ପାଇଁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ନରେନ୍ଦ୍ର ପୁଷ୍କରିଣୀ। ବର୍ତ୍ତମାନ କିଛି ଦିନ ତଳେ ଏଠି ଗୋଟେ ବାଣ ଫୁଟିକି ଗୋଟେ ଦୁଃଖଦ ଘଟଣା ହେଇଥିଲା। ଆପଣମାନେ ଭଲ ଭାବରେ ଶୁଣିଥିବେ ନ୍ୟୁଜ୍ ପେପରରୁ, ଯେଉଁଥିରେ କି 15ରୁ 18 ଜଣଙ୍କର ଜୀବନ ବି ଚାଲିଯାଇଥିଲା। ବର୍ତ୍ତମାନ କହିଲେ ଦେଖିବା ଆମେ ବର୍ତ୍ତମାନ କେଉଁ ଜାଗାରେ ଆସି ପହଞ୍ଚିଲୁ। କପିଳାସ, ପୁରୀ, ଦେନ୍ ଆସି ପହଞ୍ଚିଗଲୁ ଧଉଳିରେ। ଧଉଳିରେ ବର୍ତ୍ତମାନ ଏବେ ଲିଫ୍ଟ ସିଷ୍ଟମ୍ ଅଛି। ଲିଫ୍ଟରେ ଆପଣ ଉପରକୁ ଆସିପାରିବେ, ନହେଲେ ସିଡ଼ି ବାଟେ ବି ଚାଲିକି ଆସିବେ। ଆମେ ଲିଫ୍ଟର ସହାୟତାରେ ଆମେ ଉପରେ ଆସି ପହଞ୍ଚିଲୁ। ତ ଏଠି ବୌଦ୍ଧମାନଙ୍କର କ'ଣ ଗୋଟେ ମନ୍ଦିର ଟାଇପ୍ର I think ଅଛି, ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଧଉଳି ଆଗରୁ କେତେ ଥର ଆପଣ ଆସିଛନ୍ତି ଆଉ ଆପଣଙ୍କୁ ଧଉଳି ଦେଖିବାକୁ କେମିତି ଲାଗେ? ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ମାନେ ସ୍ପେସ୍ ଅଛି।
ଆଚ୍ଛା, ତଳ ତ ବୁଲିଦେଲେ, ଚାଲ ତେବେ ଉପରକୁ ଯିବା। ଉପରେ ବି ଟିକେ ଦେଖିବା ପାଖରୁ ଯାଇକି। ବିଭିନ୍ନ ଫଟୋସରେ ଆପଣ ବହିରେ ସବୁ ପଢ଼ିଥିବେ, ବଟ୍ କେବେ ବି ଆସନ୍ତୁ, ସମୟ ଦେଖି ଧଉଳି ବୁଲିବାକୁ ଆସନ୍ତୁ। ଶାନ୍ତି ସ୍ତୂପକୁ ନିହାତି ଦେଖିବା ଦରକାର। ଚାରିପଟଟା ଅଛି, ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ବୁଦ୍ଧଙ୍କର ମୂର୍ତ୍ତି ଅଛି। ବୁଲାବୁଲି ଘରକୁ ଆସିଲୁ। Thank you for watching my video.